ଦେଖନ୍ତୁ, ଇଏ ପାର୍ଟ ପ୍ଲଟ ବିକ୍ରି ଆଉ ଆପାର୍ଟମେଣ୍ଟର ରେଜିଷ୍ଟ୍ରେସନ ଜନିତ ସମସ୍ୟା, ୟାକୁ ନେଇକରି ଭିନ୍ନ ଭିନ୍ନ ବିଭାଗ ଅଛି, ଯେଉଁ ବିଭାଗ ମାନଙ୍କର ସେଟା ମୂଳ ଦାୟିତ୍ୱ। ରାଜସ୍ୱ ବିଭାଗ, ଏଥିରେ ରାଜସ୍ୱ ହାନି ହେଉଛି, ତେଣୁ ରାଜସ୍ୱ ବିଭାଗ ତରଫରୁ ଇନିସିଏଟିଭ ନିଆହେଇଛି ଯେ କେମିତି ପାର୍ଟ ପ୍ଲଟ ବିକ୍ରି ହେଇପାରିବ ଏବଂ ଯେଉଁଥିରେ ପ୍ଲଟିଂ କରୁଛନ୍ତି ତାର ମଧ୍ୟ ନୂଆ ଗାଇଡଲାଇନ ହେଇପାରିବ, ଯେଉଁ ଗାଇଡଲାଇନ ଫଳରେ ପ୍ଲଟିଂରେ ପ୍ଲଟ କିଣୁଥିବା ଲୋକ ରାସ୍ତା ଏବଂ ଆନୁଷାଙ୍ଗିକ ସୁବିଧା ମଧ୍ୟ ପାଇବ, ଯେଉଁଟା ଅତୀତରେ ନଥିଲା। ତୃତୀୟ ବିଷୟ ହେଲା ଯେ ଯେଉଁମାନେ ଆପାର୍ଟମେଣ୍ଟ ତିଆରି କରିଛନ୍ତି ଏବଂ ଯେଉଁମାନେ କିଣିଛନ୍ତି, ତାଙ୍କର ମଧ୍ୟ ଗୁଡ଼ିଏ ଆଇନଗତ ସମସ୍ୟା ତିଆରି ହେଇଛି, ଯାହାଫଳରେ ରେଜିଷ୍ଟ୍ରେସନ ହେଇପାରୁନାହିଁ, ହ୍ୟାଣ୍ଡଓଭର ମଧ୍ୟ ହେଇପାରୁନାହିଁ। ୟାର ମଧ୍ୟ ପ୍ରସ୍ତୁତିକରଣ ପାଇଁ ଆମେ ଡେଭଲପମେଣ୍ଟ ଅଥରିଟିର ଯେଉଁମାନେ ଅଧିକାରୀ ଅଛନ୍ତି, ନଗର ଉନ୍ନୟନ ବିଭାଗର ଯେ ମନ୍ତ୍ରୀ ଏବଂ ସଚିବ, ରାଜସ୍ୱ ବିଭାଗର ଅଧିକାରୀମାନେ, ରେରା ଯେଉଁ ମୂଳ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ସାଙ୍ଗରେ ତିନି ରାଉଣ୍ଡ କଥାବାର୍ତ୍ତା ହେଇସାରିଲାଣି। ଏ ଭିତରେ ପ୍ରଥମ ନୋଟିଫିକେସନ ହେଇସାରିଲାଣି, ଯେଉଁଟା ପ୍ରକୃତରେ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ ହେଲା, ପିଛିଲା ତାରିଖରୁ ଇଏ ଆଇନକୁ ଲାଗୁ କରାହେଇଥିଲା, ତାକୁ ଆମେ ସଂଶୋଧନ କରିସାରିଲୁଣି। ଯେଉଁମାନେ ଆଇନ ତିଆରି ହେବା ପୂର୍ବରୁ ଜମି ବିକିଥିଲେ କିମ୍ବା ଜମି କିଣିଥିଲେ କି ଆପାର୍ଟମେଣ୍ଟ କିଣିଥିଲେ, ତାଙ୍କୁ ଇଏ ଆଇନ ଲାଗୁ ହେବ ନାହିଁ। ଦ୍ୱିତୀୟ, ଯେଉଁଟା ରେରା ଆଇନ ହେଲା ପରେ ଯେଉଁ ସମସ୍ୟା ତିଆରି ହେଇଛି, ତାର ସଂଶୋଧନ ପାଇଁ ଏବଂ ପାର୍ଟ ପ୍ଲଟ ବିକ୍ରି ପାଇଁ ଏବଂ ଆପାର୍ଟମେଣ୍ଟ ବିକ୍ରି ପାଇଁ ନଗର ଉନ୍ନୟନ ବିଭାଗର ସଚିବ ଆଡଭୋକେଟ ଜେନେରାଲ ସାଙ୍ଗରେ ମଧ୍ୟ ଡ୍ରାଫ୍ଟଟା ବାବଦରେ ଆଲୋଚନା କରିସାରିଛନ୍ତି ଏବଂ ଗତକାଲି ମୋତେ ସେ ସୂଚନା କଲେ ଯେ ରାଜସ୍ୱ ବିଭାଗକୁ ସେ ଡ୍ରାଫ୍ଟଟା ଆସିଛି। ଏବେ ରାଜସ୍ୱ ବିଭାଗ ସେ ଡ୍ରାଫ୍ଟଟାକୁ ଅଧ୍ୟୟନ କରିବ। ସେଥିରେ ଯଦି ଆହୁରି କିଛି ଆବଶ୍ୟକ ଅଛି, ଆମେ ଯୋଡ଼ିବୁ ଏବଂ ଡେଭଲପମେଣ୍ଟ ଅଥରିଟି ଏବଂ ରେରା ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ। ତାପରେ ଏଇଟା ଫାଇନାଲ ନୋଟିଫିକେସନ ହେବାକୁ ଯିବ। ଗୁଡ଼ିଏ ପାଉଛ ଆମେ ଉପରକୁ ଗଲୁଣି। ସମସ୍ୟା ତିଆରି କରିବା ପାଇଁ ମିନିଟେ ଲାଗେ, କିନ୍ତୁ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ନିଖୁଣ ସମାଧାନ କରିବା ପାଇଁ ଟିକେ ସମୟ ଲାଗେ। ଇଏଟା ଆମେ ମୋଟାମୋଟି ଆଶା କରୁଛୁ, ମାର୍ଚ୍ଚ ମାସ ଶେଷ ସୁଦ୍ଧା ଯାହା ଯାହା ସଂଶୋଧନ ଏବଂ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ ତରଫରୁ ତାର ନୋଟିଫିକେସନ ବାହାରିଛି। ମାର୍ଚ୍ଚ ମାସ ଭିତରେ ୟାର ସ୍ପଷ୍ଟୀକରଣ ଏବଂ ଆବଶ୍ୟକୀୟ ସଂଶୋଧନର ନୋଟିଫିକେସନ ଆମେ କରିବୁ।